ନିଯୁକ୍ତି ମହାକେଳେଙ୍କାରୀ ଘଟଣା। ଜାଲିଆତି ମାମଲାରେ ଗିରଫ ହୋଇଥିବା ୧୧୪ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ୫୦,୦୦୦ ଟଙ୍କା ଏବଂ ୨ ଜାମିନଦାରଙ୍କ ବଦଳରେ ଏମାନଙ୍କୁ ଜାମିନ ମିଳିଛି। ତେବେ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ସମେତ ୯ ଦଲାଲକୁ ଜାମିନ ମିଳିଲା ନାହିଁ। ଜାମିନ ମିଳିବା ପରେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିବେ ପରୀକ୍ଷାର୍ଥୀ। ନିଯୁକ୍ତି କେଳେଙ୍କାରୀ ଘଟଣାରେ ୧୧୪ ପରୀକ୍ଷାର୍ଥୀଙ୍କ ସମେତ ୩ ଦଲାଲକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ୩ଟି ବସ୍ ଯୋଗେ ବିଜୟୱାଡ଼ା ଯିବା ସମୟରେ ଶ୍ରୀକାକୁଲମରୁ ଧରିଥିଲା ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ପୂର୍ବରୁ କରିସାରିଥିବା ବେଳେ ଏବେ ଏହି ମାମଲାର ତଦନ୍ତ ସିବିଆଇ କରିବ। ମାମଲାରେ ଏଯାଏ ଗିରଫ ହୋଇଛନ୍ତି ୧୨୩ ଜଣ। ୧୧୪ ଏଥିରୁ ଆଶାୟୀ ଅଛନ୍ତି, ୯ ଦଲାଲ ଅଛନ୍ତି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ପତ୍ତା କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ହାଇକୋର୍ଟରେ ଖାରଜ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ପତ୍ନୀ ଦୀପ୍ତିମୟୀ ସାହୁଙ୍କ ଆଗୁଆ ଜାମିନ ଆବେଦନ। ଏଭଳି ସଙ୍ଗୀନ ମାମଲାରେ ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ କୋର୍ଟ, ହାଇକୋର୍ଟ। ତେବେ ପୋଲିସ ଏଏସ୍ଆଇ ଚାକିରି ଲାଗି କୋଟି କୋଟି ଟଙ୍କାର ଅର୍ଥ କାରବାର ହୋଇଥିବା ସନ୍ଦେହ କରାଯାଉଛି। ପ୍ରତି ଆଶାୟୀ ପରୀକ୍ଷାଙ୍କ ପିଛା ୨୫ ଲକ୍ଷ ନେବାକୁ ହୋଇଥିଲା ଡିଲ୍। ପ୍ରତି ଆଶାୟୀ ୧୦ ଲକ୍ଷ ଟଙ୍କା ଲେଖାଏଁ ଅଗ୍ରିମ ବି ଦେଇଥିଲେ। ସେମାନଙ୍କୁ ପରୀକ୍ଷା ପୂର୍ବରୁ ଉତ୍ତର ପୁସ୍ତିକା ସହିତ ଅଭ୍ୟାସ କରିବାକୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା, କିନ୍ତୁ ସେ ସମୟରେ ଏମାନେ ଧରା ପଡ଼ିଯାଇଥିଲେ।
ଅଧିକ ଆଲୋଚନା କରିବା ଇଏ ମହାକେଳେଙ୍କାରୀ ଘଟଣାକୁ ନେଇ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ହେଡ୍। ଦେବହରି, ତେବେ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣାରେ ବର୍ତ୍ତମାନ ୧୧୪ ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ଯେଉଁ ପରୀକ୍ଷାର୍ଥୀଙ୍କୁ ଧରି ରାଜ୍ୟ ପୋଲିସ ବାହା ବାହା ନେଉଥିଲା, କ୍ରାଇମବ୍ରାଞ୍ଚ ବାହା ବାହା ନେଉଥିଲା, ବର୍ତ୍ତମାନ ସେମାନଙ୍କୁ ଜାମିନ ମିଳିଛି। କିନ୍ତୁ ବଡ଼ କଥା ହେଉଛି, ମୁଖ୍ୟ ଅଭିଯୁକ୍ତର ଟେର ପାଉନି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଏ ଘଟଣା ମଧ୍ୟ ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି ଯାହା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି।
ନିହାତି ଭାବରେ ଦେଖନ୍ତୁ, ଏସ୍ଆଇ ପରୀକ୍ଷାକୁ ନେଇକରି କୋଉଠି କେଳେଙ୍କାରୀକୁ ନେଇକରି କୋଉଠି ନା କୋଉଠି ଅଭିଯୋଗ ଆସୁଥିଲା। ୟାକୁ ଆଧାର କରିକିରି ବ୍ରହ୍ମପୁର ପୋଲିସ ଯୋଉମାନେ କି ଆନ୍ଧ୍ରପ୍ରଦେଶକୁ ଯାଉଥିଲେ ସେମାନେ ପରୀକ୍ଷାର ତାର ଡାଟା ନେବା ପାଇଁ, କିନ୍ତୁ କୋଉଠି ନା କୋଉଠି କାବୁ କରିଥିଲା ପୋଲିସ। ଏବଂ ପୋଲିସ କାବୁ କଲା ପରେ ୧୧୪ ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରିବା ସହଜ ହେଇଥିଲା ଏବଂ ସେତେବେଳେ ଦୁଇ ଜଣଙ୍କୁ, ଯୋଉ ଦଲାଲ ମାନଙ୍କୁ ଗିରଫ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ମୁନା ଯିଏକି ଅଛନ୍ତି, ମୁନା ମହାନ୍ତି, ସିଏ ମଧ୍ୟ ଗିରଫ ହେଇଥିଲେ। କିନ୍ତୁ ଆମେ କହିପାରିବା ଯେ ସେମାନେ ସମସ୍ତେ ମଣ୍ଡଳ କାରାଗାର ଯେହେତୁ ଏବେ ଅଛନ୍ତି, ତେଣୁ ଆଜି ତାଙ୍କର ଜାମିନ ହେଇଛି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ସେକେଣ୍ଡ ହାଫରେ ସେମାନେ ଯୋଉ ମଣ୍ଡଳ କାରାଗାରରୁ ବାହାରିବେ ଏବଂ ତାଙ୍କ ପରିବାର ଲୋକ ଧୀରେ ଧୀରେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି, ଯାହା ସୂଚନା ମିଳୁଛି। ଏବଂ ଗୋଟେ କଥା ହଉଛି ଯେ ଇଏ କେଳେଙ୍କାରୀ ଯୋଉ ରହିଥିଲା, ପ୍ରଥମେ ସେ ପୋଲିସ, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ପରେ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ ସିବିଆଇ କୁ ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ତ ନିହାତି ଆମେ କହିପାରିବା, ଇଏ ଯୋଉ ଘୋଟାଲା ରହିଛି, ଯୋଉ ଏତେ ବଡ କେଳେଙ୍କାରୀ ରହିଛି, ଯୋଉ ପରୀକ୍ଷାର୍ଥୀ ମାନେ ପାଖାପାଖି ୨୫ ଲକ୍ଷ ଟଙ୍କା ଜଣଙ୍କ ପିଛା ଦେବାର ଡିଲ୍ ହେଇଥିଲା ଏବଂ ଏତେ କୋଟି କୋଟି ଟଙ୍କା ଯୋଉ ଡିଲ୍ ହେଇଥିଲା, ତାର ମାଷ୍ଟର ମାଇଣ୍ଡ ଯିଏ କୁହାଯାଉଛି, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ସିଏ ବର୍ତ୍ତମାନ ଏବେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇପାରୁନି କିମ୍ବା କ୍ରାଇମବ୍ରାଞ୍ଚ ଧରିବାରେ ସକ୍ଷମ ହୋଇପାରୁନି। ତେଣୁ ବର୍ତ୍ତମାନ ଯେହେତୁ ସିଏ ଖୁଲମଖୁଲା ବାହାରେ ବୁଲୁଛି, ତେଣୁ ବର୍ତ୍ତମାନ ସୁଦ୍ଧା ସେ ସକ୍ଷମ ହେଇନି। ତେଣୁ ଅନ୍ୟପଟେ ଯଦି କହିପାରିବା, ଯୋଉ ପରୀକ୍ଷାର୍ଥୀ ମାନେ ଝିଅ ପୁଅମାନେ ଯୋଉମାନେ ଥିଲେ, ସେମାନେ ଥିଲେ, ବର୍ତ୍ତମାନ ଆଜି ମଣ୍ଡଳ କାରାଗାରରୁ ସେମାନଙ୍କୁ ଜାମିନ ମିଳିଛି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ମଣ୍ଡଳ କାରାଗାରରୁ ଜାମିନରେ ବାହାରିଲେ, ଯାହା ସୂଚନା ମିଳିଛି। ଅଲେଖ।
ନିଶ୍ଚିତ ଭାବେ ମଣ୍ଡଳ କାରାଗାରରୁ ବାହାରିଛନ୍ତି ଜାମିନରେ ଏବଂ ବଡ଼ କଥା ଯାହା ହେଉଛି, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ମଧ୍ୟ ଫେରାର ରହିଛି, ତା ସମ୍ପର୍କରେ କୌଣସି ପ୍ରକାର ଟେର ପାଇନାହିଁ। କିନ୍ତୁ ପୂର୍ବରୁ ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଗୋଟିଏ ହାଇ ପ୍ରୋଫାଇଲ କେସ୍ ଏହା ରହିଥିଲା, ଗୋଟିଏ ମହାକେଳେଙ୍କାରୀ ଘଟଣା ରହିଥିଲା, କିନ୍ତୁ ବର୍ତ୍ତମାନ ୧୧୪ ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି।